ନୀଳାଦ୍ରିନାଥଂ ଜଗତାମଧୀଶଂ ଚିଦହಂ ସ୍ୱରୂପಂ ଶରଣ୍ୟୈକନାଥಂ। ଶ୍ରୀନୀଳଗୋତ୍ରାଧିପତିର୍ବରେଣ୍ୟଂ ସୁରେନ୍ଦ୍ର ବନ୍ଦ୍ୟଂ ପ୍ରଣତୋସ୍ମି ନିତ୍ୟଂ। ସୁରେନ୍ଦ୍ର ବନ୍ଦ୍ୟଂ ପ୍ରଣତୋସ୍ମି ନିତ୍ୟଂ। ସୁରେନ୍ଦ୍ର ବନ୍ଦ୍ୟଂ ପ୍ରଣତୋସ୍ମି ନିତ୍ୟಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମପଲାଶଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅଧମରା ଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ଦେଖୁଛନ୍ତି ପତାକା ଲାଗି କାର୍ଯ୍ୟକ୍ରମକୁ ଆରମ୍ଭ ହେଲେ ଶ୍ରୀମନ୍ଦିର ଚୂଡ଼ାଦେଶରେ ଧ୍ୱଜାବନ୍ଧା ସେବକ ପହଞ୍ଚି ମାଳାତୀତ ପତାକାକୁ ଓଲାଗି କରୁଛନ୍ତି ଏବଂ ଅତି ସୁନ୍ଦର ଦିବ୍ୟ ଦର୍ଶନ ଆମେମାନେ କରୁଛେ ଶ୍ରୀମନ୍ଦିର ଚୂଡ଼ାଦେଶରେ ଚକ୍ରରାଜ ଭଗବାନ ନୀଳଚକ୍ରଙ୍କର। ନାଇଁ, ଇଏ ଦେଉଳ, ଏ ଦେଉଳର ଚୂଡ଼ାଦେଶ ଶିଖର, ଏ ଦେଉଳ ଭିତରେ କିଏ ବସିଛନ୍ତି? ଆସୀନସ୍ଥାନ ଶୀର୍ଷ ପ୍ରିୟ ଜନକଦନଂ ଚକ୍ଷୁଷା ଦ୍ରଷ୍ଟୁ କାମ। ଯିଏ ପ୍ରିୟ ଭକ୍ତମାନଙ୍କର ଦୁଃଖକୁ ସ୍ୱଚକ୍ଷୁରେ ଦେଖିବାକୁ ଇଚ୍ଛା କରି ଉତ୍ତାର ଜର୍ଜରିତ ରଥର ଆସନରେ ବସି ପଡ଼ନ୍ତି ଯେଉଁ ପ୍ରଭୁ, ଏ ଦେଉଳରେ ସେଇ ପ୍ରଭୁ ବସିଛନ୍ତି। ଦେଖନ୍ତୁ କେମିତି ପକ୍ଷୀଟିଏ ବୁଲୁଛି ମନ୍ଦିର ଚାରିପଟ, ଆପଣମାନେ ଲକ୍ଷ୍ୟ କରିଥିବେ। ଦେଖନ୍ତୁ ପକ୍ଷୀଟିଏ ମନ୍ଦିର ଚାରିପଟ ବୁଲୁଛି। ଧ୍ୱଜାବନ୍ଧା ସମୟରେ ପକ୍ଷୀଟିଏ ଉଡ଼େ ସବୁବେଳେ। ଏଠି କେତେ କ'ଣ ଘଟେ, ଅନେକ ଅଲୌକିକ କଥା ତା ଭିତରେ ଘଟେ। କିଏ କହିବ ବଚନେ ସେ କ୍ଷେତ୍ରର ମହିମା, ଯମ ନ ଲଙ୍ଘଇ ଯାର ମୁକତିର ସୀମା। ଯମ ନ ଲଙ୍ଘଇ ଯାର ମୁକତିର ସୀମା। ତେଣୁ ଏଇ ଦେଉଳରେ ସେଇ ପ୍ରଭୁ ବସିଛନ୍ତି, ଯେଉଁ ପ୍ରଭୁ ନିଜ ଭକ୍ତମାନଙ୍କର ଦୁଃଖକୁ ଦେଖିବା ପାଇଁ, ମୋ ଭକ୍ତ କେମିତି ଅଛି, କେଉଁ ଅବସ୍ଥାରେ ଅଛି, କ'ଣ କରୁଛି ମୋ ଭକ୍ତ, ନିଜ ଭକ୍ତ ଭଲମନ୍ଦ ବୁଝିବା ପାଇଁ ଯେଉଁ ପ୍ରଭୁ ଗୋଟେ ଯାତ୍ରା କରନ୍ତି, ତାର ନାଁ ହେଉଛି ରଥଯାତ୍ରା। ଆଉ ସଂସାରରେ ଏମିତି କେଉଁ ପ୍ରଭୁ ଅଛନ୍ତି? ରଥଯାତ୍ରା ହେଉଥିଲେ ମଧ୍ୟ ଅନ୍ୟ ଦେବୀ ଦେବତାମାନଙ୍କର, କିନ୍ତୁ ମୂଳ ପ୍ରତିଷ୍ଠିତ ଅଚଳ ପ୍ରତିଷ୍ଠିତ ବିଗ୍ରହ ଆସନ୍ତି ଆସନ୍ତିନି, ମହାପ୍ରଭୁ ନିଜେ ସ୍ୱୟଂ ଆସନ୍ତି। ଦେଖନ୍ତୁ ଚକ୍ରରାଜ ବିରାଜମାନ କରିଛନ୍ତି ଶ୍ରୀମନ୍ଦିର ଚୂଡ଼ାଦେଶରେ ଶିଖରରେ ଚକ୍ରରାଜ, ଆପଣମାନେ ଅତି ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଜଗନ୍ନାଥ ଦେବଦେବ ମହାପ୍ରଭୁ ହେଉଛନ୍ତି ବଡ଼ ଠାକୁର। ପ୍ରଭୁ ବଡ଼ ନୀଳାଦ୍ରିନାଥମ ଜଗତାମଧୀଶମ। ପ୍ରଭୁ ହେଲେ ନୀଳ ପର୍ବତର ସ୍ୱାମୀ, ସିଏ ହେଲେ ସଂସାରର ପ୍ରଭୁ, ଇଏ ହେଉଛନ୍ତି ଜ୍ଞାନର ସ୍ୱରୂପ। ମାନେ ତାଙ୍କୁ ଜାଣିଗଲେ ଆଉ କିଛି ଜାଣିବା ଦରକାର ନାହିଁ। ସିଏ ଆମ ସମସ୍ତଙ୍କୁ ଜାଣିଛନ୍ତି, ଆମେ ତାଙ୍କୁ ଜାଣିବା ଦରକାର। ସିଏ ହେଉଛନ୍ତି ଏକମାତ୍ର ଶରଣଦାତା। ଯେଉଁ ପ୍ରଭୁ ହେଉଛନ୍ତି ନୀଳ ପର୍ବତର ମାଲିକ, ବରଣଯୋଗ୍ୟ, ସେ ଦେବାଧି ଦେବରାଜ ବନ୍ଦନୀୟ ଜଗନ୍ନାଥ ମହାପ୍ରଭୁଙ୍କୁ ବନ୍ଦନା କରି ଆମେ ପତାକା ଲାଗି କାର୍ଯ୍ୟକ୍ରମକୁ ଦେଖୁଛେ। ଦେଖନ୍ତୁ ହେ ମୋର ପ୍ରିୟ ଅତି ଆପଣାର ବାପା ମା ଭାଇ ଭଉଣୀମାନେ, ଆପଣମାନଙ୍କୁ ଅକିଞ୍ଚନ ତାର ହୃଦୟର ଅନ୍ତରର ଅନ୍ତସ୍ତମ ପ୍ରଦେଶର ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଆପଣମାନଙ୍କୁ ଅର୍ପଣ କରୁଛି, ପ୍ରଣାମ କରୁଛି। ଲକ୍ଷ୍ମୀ ନାରାୟଣ ରୂପରେ ଚିନ୍ତା କରି ଶ୍ରବଣ କରିବା ପ୍ରଭୁଙ୍କର ଦିବ୍ୟ ମଙ୍ଗଳମୟ କଥାକୁ। ଆହା, ଲାଲ ରଙ୍ଗର ଫର ଫର ବାନା ନୀଳ ଚକ୍ରେ ହୋ ଦେଖ ଉଡ଼ୁଛି। ଏ ବାନାକୁ ଯିଏ ଦେଖିଛି ତା ପାଟିରୁ, ଏ ବାନାକୁ ଯିଏ ଦେଖିଛି, କବି ସାଙ୍ଗେ ସାଙ୍ଗେ କବିତାଟିଏ ଆପେ ଆପେ ସ୍ଫୁରଣ ହେଇଯାଇଛି ମୁଖରୁ। ଇଏ କବି, ଇଏ ଧ୍ୱଜାକୁ ଯିଏ ଦେଖିଛି, ଲେଖକର ଲେଖନୀ ସେଠି ଗାରେଇ ହେଇଯାଇଛି। ନାଇଁ, ଯିଏ ଆସିଛି, ଯିଏ ଦେଖିଛି, କେବଳ ଉତ୍କଳୀୟ କବିମାନଙ୍କ କଥା ଆମେ କହୁନୁ, ତାମିଲ ହୁଅନ୍ତୁ, ତେଲୁଗୁ ହୁଅନ୍ତୁ, ଯିଏ ହୁଅନ୍ତୁ, ମରାଠୀ ହୁଅନ୍ତୁ, ପତିତ ତୁ ପାବନା ମନ ବିଶି ନାରାୟଣ, ମରାଠୀ ଭଜନ ଇଏ। ମରାଠୀ ଭକ୍ତ ଆସିଲେ, ସିଏ ଜଗନ୍ନାଥଙ୍କ ବାନାକୁ ଦେଖିକିରି ମରାଠୀ ଭାଷାରେ ସିଏ ଗୋଟେ ଭଜନ ଲେଖିଦେଲେ। କହିଲେ, ପ୍ରଭୁ ଆପଣ ପ୍ରକୃତରେ ପତିତ ପାବନ, ଆପଣଙ୍କର ବାନା ଉଡ଼ୁଛି, ପତିତ ପାବନ ବାନା। ତେଲୁଗୁ ଭକ୍ତ ଆସିଲେ, ସିଏ ବହେ ତେଲୁଗୁରେ ଲେଖିଦେଇ ଗଲେ। ତେଣୁ ଯିଏ ଦେଖିଛନ୍ତି ଆଙ୍କର ପତାକାକୁ, ଆଙ୍କର ଧ୍ୱଜାକୁ, ସିଏ ଧନ୍ୟ ହେଇଯାଇଛନ୍ତି, କୃତକୃତ୍ୟ, ପାଗଳ କରିଦେଇଛନ୍ତି ମହାପ୍ରଭୁ, ମହାପ୍ରଭୁ ପାଗଳ କରିଦେଇଛନ୍ତି ନାହିଁ। ଏବଂ ଇଏ ଧ୍ୱଜାକୁ ଦର୍ଶନ ଯିଏ କରିଛି, ସିଏ ନିଜକୁ କୃତକୃତ୍ୟ ମନେ କରିଛି, ଧନ୍ୟ ମନେ କରିଛି। ହେ ନୀଳାଚଳ ପ୍ରଭୁ, ଶ୍ରୀ ନୀଳାଚଳ କନ୍ଦରୋଦର ଗତ ମୁନୀନ୍ଦ୍ର ନୀଳୋତ୍ପଳଂ ପ୍ରେକ୍ଷୀ ଦୈତ୍ୟ ଗଜେନ୍ଦ୍ର ଦର୍ପଦଳନಂ ସର୍ବାସି ପଞ୍ଚାନନಂ। ଯିଏ ନୀଳ ପର୍ବତର କନ୍ଦର ଭିତରେ ପ୍ରସ୍ଫୁଟିତ ନୀଳପଦ୍ମ ପରି ଦେଖାଯାଉଛନ୍ତି, ଆଉ ରାକ୍ଷସ ମାନେ ରେ ରାକ୍ଷସ କଂସର ହାତୀର ଗର୍ଭକୁ ଚୂର୍ଣ୍ଣ କରିଥିଲେ, କୁବଳୟା ହସ୍ତକୁ ଯାଇକରି କଂସ ଦ୍ୱାରେ ବଧ କରିନଥିଲେ। ତେଣୁ ପ୍ରଭୁ ଦେଖନ୍ତୁ, ଧ୍ୱଜାବନ୍ଧା ସେବକ ଓଲାଗି କରି ଧ୍ୱଜାକୁ ମାଳାତୀତ ପତାକା, ଇଏ ପ୍ରସାଦୀ ପତାକା, ଇଏ ଗତକାଲି ଲାଗି ହେଇଥିଲେ ମହାପ୍ରଭୁଙ୍କ ବଡ଼ ଦେଉଳ ଉପରେ, ଆଜି ଓଲାଗି କରୁଛନ୍ତି। ଓଲାଗି କରି ସେ ଧ୍ୱଜାକୁ କ'ଣ କରିବେ ନା ଭକ୍ତମାନଙ୍କୁ ଦେବେ, ଭକ୍ତମାନଙ୍କୁ ଦେବେ। ଏବଂ ଆଜି ନୂତନ ଧ୍ୱଜା ଲାଗିବ। ପ୍ରତ୍ୟେକ ଦିନ ଶ୍ରୀମନ୍ଦିର ଉପରେ ନୂଆ ପତାକା ଲାଗିଥାଏ, ପ୍ରତ୍ୟେକ ଦିନ ଏଇ ନୂଆ ପତାକା ଲାଗେ। ତେଣୁ ମହାପ୍ରଭୁ ମହିମାମୟ ଠାକୁର ବଳିଆର ଭୁଜ କେଡ଼େ ବଡ଼ ଦିଅଁ। ତାଙ୍କର ନାମ, ଜଗନ୍ନାଥଙ୍କର ଗୋଟେ ନାମ ଅଛି ମହାପ୍ରଭୁଙ୍କର। ପ୍ରଭୁ ହେଉଛନ୍ତି କିଏ ନା ମହାପ୍ରଭୁ ହେଲେ ବୈଦ୍ୟ ବୈଦ୍ୟ ସଦାଯୋଗୀ ସତ୍ୟ ସତ୍ୟ ପରାକ୍ରମ। ବେଦ୍ୟ ସେ ହେଉଛନ୍ତି ସୃଷ୍ଟିର ଏକମାତ୍ର ଜ୍ଞେୟ ତତ୍ତ୍ୱ। ବୈଦ୍ୟ କହିଲେ ସିଏ ମାନେ ସକଳ ବ୍ୟାଧିର ଚିକିତ୍ସକ। ଯେତେ ବଡ଼ ବଡ଼ ରୋଗ ଆଙ୍କ ପାଖରେ ଭଲ ହେଇଯିବ। ଯେଉଁଠି ସମସ୍ତେ ହାତ ଟେକି ଦେବେ, ସିଧା ପଳେଇ ଆସିବେ ଆଙ୍କ ଦ୍ୱାରକୁ। ଯଦି ସଂସାରର ଲୋକ କହିବେ ନା ଆମେ ପାରିବୁନୁ, ସେଇଠି ସଂସାରର ମାଲିକଙ୍କ ପାଖକୁ ଆସିବେ, ଜଗତର ନାଥଙ୍କ ପାଖକୁ ଆସିବେ। ସେ ପରା ବୈଦ୍ୟ ବୈଦ୍ୟୋ ବୈଦ୍ୟ ସଦା ଯୋଗୀ। ଜଗନ୍ନାଥ ସହସ୍ର ନାମରେ ପ୍ରଭୁଙ୍କର ଗୋଟିଏ ନାମ ଆସେ, ବେଦ୍ୟୋ ବୈଦ୍ୟ। ବୈଦ୍ୟ କହିଲେ ସେ ସକଳ ବ୍ୟାଧିର ଚିକିତ୍ସକ, ପଣ୍ଡିତ, ସର୍ବଜ୍ଞ, ବେଦ ବିଷୟକ ବିଶେଷଜ୍ଞ, ସେ ସବୁ ଜାଣନ୍ତି। ତାଙ୍କୁ ଆସିକିରି କହିବାର ଅଛି, ପ୍ରଭୁ ଆପଣ ବୁଝନ୍ତୁ, ଉଦ୍ଧାର କରନ୍ତୁ। ସଦାଯୋଗୀ ନାଇଁ ସତ୍ୟ। ପ୍ରଭୁଙ୍କର ଗୋଟିଏ ନାଁ ହେଉଛି ସତ୍ୟ, ମାନେ ସୃଷ୍ଟିରେ ସିଏ ହିଁ ଏକମାତ୍ର ସତ୍ୟ। ଅର୍ଥାତ୍ ସେ ସୃଷ୍ଟି ସର୍ଜନା ପୂର୍ବରୁ ଥିଲେ, ଅଛନ୍ତି, ମହାପ୍ରଳୟ ପରେ ମଧ୍ୟ ଯଥାବତ ରହିଥିବେ। ନାଇଁ, ବେଦମାନେ ମହାପ୍ରଭୁଙ୍କ ବିଷୟରେ ବର୍ଣ୍ଣନା କରିନପାରି ଶେଷରେ କ'ଣ କହିଲେ? ବେଦ ବର୍ଣ୍ଣନା କଲେ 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 ସରୁନି। ପ୍ରଭୁ କେତେ ବର୍ଣ୍ଣନା ଆମେ କରିବୁ ନା ଆଉ କେତେ ବର୍ଣ୍ଣନା କରିବୁ? ଶେଷରେ କହିଲେ ନେତି ନେତି ନିଗମ ନେତି ଶିବନ୍ତ ନ ପାବା। ନିଗମ ନେତି, ନୀରବ ହେଇଯାଇଛନ୍ତି ବେଦ। ସତ୍ୟ ଧର୍ମ ପରାକ୍ରମ, ତାଙ୍କର ପରାକ୍ରମ, ପରାକ୍ରମ କହିଲେ ଅମୋଘ ଶକ୍ତି ବା ବୀର୍ଯ୍ୟ, ଯୁଗେ ଯୁଗେ ସଦା ସର୍ବଦା ଅଖଣ୍ଡ ରୁହେ। ସତ୍ୟ ପରାକ୍ରମ ମହାପ୍ରଭୁଙ୍କର ଗୋଟେ ନାମ ନାହିଁ। ଆଉ ତାଙ୍କର ଦେଉଳ ଉପରେ ନୀଳ ଚକ୍ର, ଚକ୍ର ରାଜ ଚକ୍ର ରାଜ ଚକ୍ର ରାଜ ପାହିମାମ। ମହାପ୍ରଭୁ ଜଗତର ନାଥଙ୍କ ବଡ଼ ଦେଉଳ ଉପରେ କେଡ଼େ ବଡ଼ ଚକ୍ର, କେତେ ବିଶାଳ ଚକ୍ର। ପ୍ରଭୁ ହେଉଛନ୍ତି ଲୋକକର୍ତ୍ତା ଜଗନ୍ନାଥୋ ମହିକର୍ତ୍ତା ମହାଯଶାହ। ଜଗନ୍ନାଥ ସହସ୍ର ନାମରେ ଆମର ଆରମ୍ଭରୁ ଶ୍ଲୋକ ସଂଖ୍ୟା ମନେ ପଡ଼ୁନି, ତଥାପି କୁହାଗଲା ଲୋକକର୍ତ୍ତା। ପ୍ରଭୁ ହେଉଛନ୍ତି ଲୋକକର୍ତ୍ତା ଜଗନ୍ନାଥୋ ମହିକର୍ତ୍ତା ମହାଯଶାହ। ମହର୍ଷି କପିଳାଚାର୍ଯ୍ୟୋ ଲୋକଚାରୀ ସୁରୋ ହରିଃ। ଲୋକକର୍ତ୍ତା, ପ୍ରଭୁ ହେଲେ ଲୋକକର୍ତ୍ତା।
ମାଳାତୀତ ପତାକା ସମ୍ପୂର୍ଣ୍ଣ ରୂପରେ ଓଲାଗି କରିଦେଇଛନ୍ତି ଧ୍ୱଜାବନ୍ଧା ସେବକ। ଗରୁଡ଼ ସେବକ ବୋଲି ୟାଙ୍କୁ କୁହାଯାଏ, ଚୁନରା ସେବକ ବୋଲି ୟାଙ୍କୁ କୁହାଯାଏ ନା ନାହିଁ? ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ବିଶ୍ୱର କୋଣ ଅନୁକୋଣରେ ରହି ମହାପ୍ରଭୁଙ୍କର ଅଗଣିତ ଭକ୍ତମାନେ ଆପଣମାନେ ଦର୍ଶନ କରୁଛନ୍ତି ପତାକା ଲାଗି କାର୍ଯ୍ୟକ୍ରମକୁ। ଏଠି ଧ୍ୱଜାବନ୍ଧା ସେବକ କି କେଉଁ ରୀତିରେ ଧ୍ୱଜାକୁ ଉପରକୁ ନେବେ ଦେଖନ୍ତୁ। ଗୋଟିଏ ସୂତ୍ରକୁ ବାନ୍ଧିଛନ୍ତି ନିଜ ଅଙ୍ଗରେ କଟିଦେଶରେ ଏବଂ ବାନା ଗଣ୍ଠିଳାଟିକୁ କେମିତି ଧରିଛନ୍ତି ଦେଖନ୍ତୁ ଏଇଠି। ଇଏ ବହୁତ କଠିନ ପରିଶ୍ରମ କରିବାକୁ ହୁଏ, ଏ କ'ଣ ସହଜ କଥା? ଏତେ ବିରାଟ ବିଶାଳ ସୁଉଚ୍ଚ ମନ୍ଦିର ଉପରକୁ ଉଠି ବିନା କୌଣସି ସାହାଯ୍ୟରେ, ଆପଣ ଜାଣନ୍ତି ଯେତେ ପବନ ହଉ, ଝଡ଼ ହଉ, ବାତ୍ୟା ହଉ, ବାନା ବନ୍ଧା ବନ୍ଦ ହେବନି, ବାନା ବନ୍ଧା ହେବ। ସେ କେଡ଼େ କେଡ଼େ ବାତ୍ୟା ହେଇଛି ଅତୀତରେ, ଧ୍ୱଜାବନ୍ଧା ସେବକ ଚଢ଼ିକିରି ବାନା ବାନ୍ଧିଛନ୍ତି। ପ୍ରଭୁଙ୍କର ଏ ସେବା ବନ୍ଦ ହେଇନି କେତେବେଳେ, ଏ ବାନା ବନ୍ଧା ବନ୍ଦ ହେବନି, ଇଏ ବିଧି ନାଇଁ ତ। ପ୍ରଭୁ ହେଲେ ଲୋକକର୍ତ୍ତା, ଲୋକକର୍ତ୍ତା ଜଗନ୍ନାଥ ମହିକର୍ତ୍ତା ମହାଯଶାହ। ଲୋକକର୍ତ୍ତା କହିଲେ କ'ଣ ନା ଲୋକ ଅର୍ଥାତ୍ କ'ଣ? ଭୁବନ। ଲୋକ ଅର୍ଥାତ୍ ଭୁବନ ନା ନାଇଁ? ମହାପ୍ରଭୁ କିଏ? ମଣିମା ଡାକ ଯେତେବେଳେ ପଡ଼େ, ମଣିମା ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ନାୟକ ମଣିମା, 14 ଭୁବନ ବା ସମସ୍ତ ଲୋକର ସ୍ୱାମୀ ହେଲେ ମହାପ୍ରଭୁ। ଲୋକକର୍ତ୍ତା ଜଗନ୍ନାଥ, ଲୋକକର୍ତ୍ତା ହେଲେ ମହାପ୍ରଭୁ, 14 ଭୁବନର ମାଲିକ, ୟାଙ୍କ ଉପରେ ମାଲିକ କିଏ ନାହାନ୍ତି, ଇଏ ସମସ୍ତଙ୍କ ମାଲିକ। ଜଗନ୍ନାଥ ଜଗତର ଯିଏ ହେଲେ ଆରାଧ୍ୟ ଦେବତା, ପୁରୀ ବା ଶ୍ରୀକ୍ଷେତ୍ରର ଅଧିଷ୍ଠାତା, ଶ୍ରୀକ୍ଷେତ୍ରର ଦାରୁ ଦେବତା। ପ୍ରଭୁଙ୍କର ଆଉ ଗୋଟେ କ'ଣ? ମହିକର୍ତ୍ତା। ମହିକର୍ତ୍ତା କହିଲେ ମହି ଅର୍ଥ କ'ଣ? ପୃଥିବୀ ନାଇଁ, ପୃଥିବୀର ମାଲିକ, ପୃଥିବୀର କର୍ତ୍ତା। ମହାଯଶାହ ମାନେ ଅତ୍ୟନ୍ତ ଯଶସ୍ୱୀ। ପ୍ରଭୁ ହେଉଛନ୍ତି ମହାନ, ପ୍ରଭୁ ହେଉଛନ୍ତି ମହାନ। ତେଣୁ କେଡ଼େ ବଡ଼ ଦିଅଁ ତାଙ୍କର ଏଠି ବଡ଼ ଚକ୍ର, ତାଙ୍କର ଚକ୍ର ଏଠି ବଡ଼, ସବୁ ଏଠି ବଡ଼। ଅର୍ଥ କ'ଣ? ହେ ମହାପ୍ରଭୁ, ଆପଣଙ୍କର ଆଉ କାହା ସହିତ ତୁଳନା ନାହିଁ, ତୁଳନା ନାହିଁ। ଦେଖନ୍ତୁ, ଜୟ ଜଗନ୍ନାଥ। ଜଗନ୍ନାଥ ନାମ ଗୋଟି ଜପୁଥାରେ ଧନ, ଜଗନ୍ନାଥ ନାମ ବିନା, ଜଗନ୍ନାଥ ନାମକୁ ହିଁ ସାର କର, ଜଗନ୍ନାଥ ନାମକୁ ହିଁ ଏକମାତ୍ର ସାର କର, ପ୍ରଭୁଙ୍କ ନାମକୁ ଖାଲି ଜଗନ୍ନାଥ ଜଗନ୍ନାଥ କହି ଏ ଦିନ ଆରମ୍ଭ ହଉ ପ୍ରଭୁ। ଜଗନ୍ନାଥ ଜଗନ୍ନାଥ କହି ମୁଁ ନିଦ୍ରାକୁ ଯାଏ ପ୍ରଭୁ, ନିଦ୍ରାରେ ମଧ୍ୟ ସ୍ୱପ୍ନରେ ମଧ୍ୟ ପ୍ରଭୁ ମୁଁ ଜଗନ୍ନାଥ ଜଗନ୍ନାଥ ହୁଏ। ମୋର ଏଇ ଦଶା ଦିଅନ୍ତୁ ପ୍ରଭୁ, ମୋତେ ଏଇ ଦଶାରେ ପରିଣତ ମୋତେ ମୋର ନେଇଯାଆନ୍ତୁ ହେ ମହାପ୍ରଭୁ, ମୋର ଏଇ ଦଶା ହେଇଯାଉ। ଆହା, ମାଳାତୀତ ପତାକା ଲାଗି ହେଲାଣି। ଭକ୍ତ ଏଇ ଦୃଶ୍ୟକୁ ଦେଖି ତନ୍ମୟ ହେଇଯାଉଛନ୍ତି। କୁନି ଭକ୍ତଟିଏ କେମିତି ଦୁଇ ହାତକୁ ଟେକି ଦେଇଛନ୍ତି, ସିଏ କହୁଛନ୍ତି ଜୟ ଜଗନ୍ନାଥ। କୁନି ପିଲାମାନଙ୍କୁ କହିବେ ଆଉ ଟିକେ ଜଗନ୍ନାଥ କହିଦେଲୁ, ଜଗନ୍ନାଥ ହଉନଥିଲେ ମଧ୍ୟ ସେ କୁନି ପିଲାମାନେ ଜଗନ୍ନାଥ ନାଇଁ ତ ଯାହା ପାଟିରେ ଯେମିତି ହୁଏ ଆଉ କ'ଣ। ପିଲାମାନେ, କୁନି କୁନି ପିଲାମାନେ, ବାବୁ ଟିକେ ଜୟ ଜଗନ୍ନାଥ କହିଦେଲ, ସିଏ ବି ଦେଖିକିରି ହାତ ଟେକି ଦେଉଛନ୍ତି। ଆହା ହା, ହନୁମାନଜୀ ମହାରାଜଜୀଙ୍କର ଦର୍ଶନ, ହନୁମାନଜୀ କୁମୁଦ ହନୁମାନ, କୁମୁଦ ମହାବୀରଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ଇଏ କୁମୁଦ ହନୁମାନ, ହନୁମାନଙ୍କ ପରି ଆଉ କିଏ ହେବ? ହନୁମାନ ହନୁମାନ ନାଇଁ, ଆମେ ସବୁବେଳେ କହୁଛେ। ଦେଖୁଛନ୍ତି ଆପଣମାନେ କିପରି ଭାବରେ ଧ୍ୱଜାବନ୍ଧା ସେବକ ବର୍ତ୍ତମାନ କୁମୁଦ ହନୁମାନଙ୍କ ପାଖରେ। ଏପଟେ ଆହୁରି ଦେଖନ୍ତୁ, ମାଳାତୀତ ପତାକା ଲାଗି ହେଉଛି, ମାଳାତୀତ ପତାକା ଲାଗି ହେଉଛି। ଏ ଅପୂର୍ବ ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି। ତ ମାଳାତୀତ ପତାକା ଲାଗି ହେବା ପରେ ପରେ କୁମୁଦ ହନୁମାନଙ୍କର ଆଳତି ଦେଖିବା। ପରେ ପରେ ଚିରାଚରିତ ଭାବରେ ପ୍ରତ୍ୟେକ ଦିନ ଆପଣମାନେ ଯେପରି ଦେଖନ୍ତି, ଠିକ୍ ସେହିପରି ମୁଖ୍ୟ ଧ୍ୱଜା ଲାଗି ହେବ, ସେ ଦୃଶ୍ୟକୁ ଦର୍ଶନ କରିବା। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ଶ୍ରୀମନ୍ଦିର ଚୂଡ଼ାଦେଶରୁ ପତାକା ଲାଗି କାର୍ଯ୍ୟକ୍ରମକୁ ଦେଖୁଛନ୍ତି। ଜୟ ଜଗନ୍ନାଥ ଟିଭିରେ ଧ୍ୱଜାବନ୍ଧା ସେବକ ମାଳାତୀତ ପତାକାକୁ ଲାଗି କରୁଛନ୍ତି ଓ ଲାଗି କରିସାରି ସେ ସମସ୍ତ ପତାକାକୁ ରଖି ବର୍ତ୍ତମାନ ମାଳାତୀତ ପତାକାକୁ ଅତି ସୁନ୍ଦର ଭାବରେ ଲାଗି କରୁଛନ୍ତି। ଅତି ସୁନ୍ଦର ଭାବରେ ଦେଖନ୍ତୁ, ମାନେ ଧୀରେ ଧୀରେ ଆଗ ଉପର ପଟୁ ବାନ୍ଧି ଦେଇଛନ୍ତି ଉର୍ଦ୍ଧ୍ୱ ଭାଗରୁ, ଉର୍ଦ୍ଧ୍ୱ ଦେଶରୁ, ଏବଂ ନିମ୍ନ ଦେଶଟି ବାନ୍ଧିବେ। ଆଉ ଏପଟେ କୁମୁଦ ହନୁମାନଙ୍କର ସୁନ୍ଦର ଦର୍ଶନ ଆମେମାନେ କରୁଛେ। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ସୁଦର୍ଶନ ଚକ୍ରଙ୍କୁ ଦେଖୁଛନ୍ତି ଆପଣମାନେ, ନୀଳ ଚକ୍ରଙ୍କୁ ଦେଖୁଛନ୍ତି ଆପଣମାନେ। ଜ୍ୟୋତିଷ ଚୂଡ଼ାଲ ମୌଲି ସ୍ତ୍ରୀନୟନ ବଦନ ଷୋଡ଼ଶୋ ତୁଙ୍ଗ ବାହୁ ପ୍ରତ୍ୟାଲୀଢ଼େନ ତିଷ୍ଠନ୍ ପ୍ରଣବ ଶଶଧରାଧାର ଷଟକୋଣବରତୀ। ନାଇଁ, ଯାହାଙ୍କର ମସ୍ତକରେ ଜ୍ୟୋତି ଶୋଭିତ ଚକ୍ରରାଜଙ୍କୁ ଦେଖନ୍ତୁ। ଏପଟେ କୁମୁଦ ହନୁମାନଙ୍କ ପାଖରେ ଧ୍ୱଜାବନ୍ଧା ସେବକ ବା ଚୁନରା ସେବକ, ଗରୁଡ଼ ସେବକ ମହାଶୟ ଆସି ଉପସ୍ଥିତ ହୋଇଗଲେଣି। ଆପଣମାନେ ଲକ୍ଷ୍ୟ କରନ୍ତୁ। ଏବଂ ଆମେ ଯେଉଁ କଥା କହୁଥିଲେ, ଆଲୋଚନା କରୁଥିଲେ, ଚର୍ଚ୍ଚା କରୁଥିଲେ ଯେ କୁମୁଦ ହନୁମାନଙ୍କର ଆଗ ଆଳତି କରିକିରି ତାପରେ ଯାଇଥାନ୍ତି। କୁଆଡ଼େ ଯାଇଥାନ୍ତି ନା ଯିବେ କୁଆଡ଼େ ନା ଯିବେ ଉପରକୁ, ଉର୍ଦ୍ଧ୍ୱ ଭାଗକୁ, ସର୍ବୋଚ୍ଚ ସ୍ଥାନକୁ ମୁଖ୍ୟ ଧ୍ୱଜା ଲାଗି କରିବା ପାଇଁ। ଯେ ପର୍ଯ୍ୟନ୍ତ କୁମୁଦ ହନୁମାନଙ୍କର ଆଳତି ସରିନି ସେ ପର୍ଯ୍ୟନ୍ତ ସେ ବାନା ବାନ୍ଧିବେନି। କାରଣ ହନୁମାନଙ୍କର ଉପାସନା କଲେ, ହନୁମାନଙ୍କର ଆରାଧନା କଲେ ମଙ୍ଗଳ ପ୍ରାପ୍ତ ହୋଇଥାଏ, ମଙ୍ଗଳତ୍ୱ ପ୍ରାପ୍ତ ହୋଇଥାଏ, ଶୁଭତ୍ୱ ପ୍ରାପ୍ତ ହୋଇଥାଏ। ଦେଖୁଛନ୍ତି ଆପଣମାନେ କିପରି ଭାବରେ ଧ୍ୱଜାବନ୍ଧା ସେବକ ହନୁମାନଙ୍କର ଉପାସନା କରୁଛନ୍ତି। ରମ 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 ରାମଦୂତଂ ରଣଗଜ ଦମିତଂ ରାବଣ ଛେଦ ଦକ୍ଷಂ ବମ୍ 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 ବାଲଦୂତଂ ନତଗିରିଚରଣಂ କମ୍ପିତಂ ସୂର୍ଯ୍ୟବିମ୍ବಂ ମಂ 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 ମନ୍ତ୍ରସିଦ୍ଧଂ କପିକୁଲତିଲକଂ ମର୍ଦ୍ଦନಂ ଶାକିନୀନଂ ହୁಂ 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 ହୁଙ୍କାରବୀଜଂ ହନିତ ହନୁମତଂ ହନ୍ୟତେ ଶତ୍ରୁ ସୈନ୍ୟಂ ହନ୍ୟତେ ଶତ୍ରୁ ସୈନ୍ୟಂ। ମାନେ ଯିଏ ରାମଚନ୍ଦ୍ରଙ୍କର ଦୂତ, ଯୁଦ୍ଧରୂପକ ହସ୍ତିକୁ ଯିଏ ଦମନ କରିପାରନ୍ତି, ରାବଣକୁ ବିନାଶ କରିବାରେ ଯାହାଙ୍କର ସାମର୍ଥ୍ୟ ଅଛି, ଯିଏ ଶୈଶବର ଦୂତ ଥିଲେ, ଯାହାଙ୍କର ପାଦରେ ଗିରିମାନେ ନଇଁ ଯାଉଥିଲେ, ପର୍ବତକୁ ଯିଏ ପାଦରେ, ଆମେ ଯେମିତି ଆପଣ ଦେଖିଥିବେ ଘର କାମ ହେଲା ବେଳେ ଇଟା ଗୋଟେ ପଡ଼ିଥିବ, ଆମେ ଇଟାକୁ ପାଦରେ ଆଡ଼େଇ ଦେଉ, ହନୁମାନ ସେମିତି ପର୍ବତକୁ ଆଡ଼େଇ ଦିଅନ୍ତି। କେତେ ବଳ ଆପଣ ଚିନ୍ତା କରନ୍ତୁ ନାଇଁ। ମାନେ ଯାହାଙ୍କର କର୍ଣ୍ଣରେ ଶ୍ରେଷ୍ଠ କୁଣ୍ଡଳ ଶୋଭିତ, ମକର କାନନ କୁଣ୍ଡଳ କୁଞ୍ଚିତ କେଶା, ନାଇଁ କେତେ ସୁନ୍ଦର। ଏପଟେ ଭକ୍ତ ତନ୍ମୟ ହେଇ ବିଭୋର ହୋଇ ପ୍ରଭୁଙ୍କର ପ୍ରେମରେ ଭାବରେ ଦୁଇ ହାତକୁ ଉର୍ଦ୍ଧ୍ୱକୁ ତୋଳି ଦେଉଛନ୍ତି। ଭକ୍ତ ଆନନ୍ଦରେ ମଗ୍ନ ହେଇଯାଉଛନ୍ତି। ନା ସୂର୍ଯ୍ୟଙ୍କୁ ହନୁମାନ କ'ଣ କରୁଥିଲେ? ମାନେ ଯିଏ ସୂର୍ଯ୍ୟଙ୍କୁ ମଧ୍ୟ କମ୍ପିତ କରିଦେଇଥିଲେ, ସୂର୍ଯ୍ୟ ଡରିଗଲେ, ବିଭିନ୍ନ ମନ୍ତ୍ର ସିଦ୍ଧି ଲାଭ କରିଥିଲେ ହନୁମାନ। ଯିଏ ମର୍କଟ କୂଳର ଶିରୋମଣି ହନୁମାନଜୀ ମହାରାଜ, ଯିଏ ଶାକିନୀ ମାନେ ଦୁର୍ଗାଙ୍କର ଅନୁଚରୀ ମାନଙ୍କୁ ଦମନ କରିପାରୁଥିଲେ, ଯିଏ ହୁଙ୍କାର ଧ୍ୱନିରେ ଶତ୍ରୁ ସୈନ୍ୟମାନଙ୍କୁ ହତ୍ୟା କରୁଥିଲେ, ସେ ହନୁମାନଙ୍କୁ ପ୍ରଣାମ କରି ଧ୍ୱଜାବନ୍ଧା ସେବକ ଉର୍ଦ୍ଧ୍ୱଗାମୀ ହେଲେଣି। ଦେଖନ୍ତୁ ମୁଖ୍ୟ ଧ୍ୱଜାବନ୍ଧା ହେବ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ୟା ଅପୂର୍ବ ଦୃଶ୍ୟକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। କୋଟି ବ୍ରହ୍ମାଣ୍ଡର ଠାକୁର, ବଳିୟାର ଭୁଜ, ଅନାଥର ନାଥ, ଅଗତିର ଗତି, ନିଧନର ଧନ, ନିର୍ବଳର ବଳ, ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଚୂଡ଼ାଦେଶରୁ ଦେଖିବେ ଆପଣମାନେ କିଛି କ୍ଷଣ ଭିତରେ କ'ଣ ଦେଖିବେ ନା ଆପଣମାନେ ମୁଖ୍ୟ ଧ୍ୱଜା ଲାଗି ହେବ। ଏପଟେ ଗରୁଡ଼ଙ୍କୁ ଦେଖନ୍ତୁ, ହନୁମାନଙ୍କ ପାଖରେ କେତେବେଳେ ବିଶାଳ ଗରୁଡ଼ଙ୍କର ମୂର୍ତ୍ତିଟିଏ ରହିଛି ନା ନାହିଁ। ଗରୁଡ଼ ସୌବର୍ଣ୍ଣାଙ୍କିତ ପତ୍ର ମାରୁତ ହୃତାଦି ରାତ କାନ୍ତାକୁଳ ସ୍ପୃଜନ ମୌକ୍ତିକ ଭୂଷଣ ଖଗପତି ରୁଦ୍ରାୟ କୀର୍ତ୍ୟାନ୍ୱିତାଃ ପଦ୍ମାଧୀଶ୍ୱର ପାଦ ପଦ୍ମ ଯୁଗଲ ସ୍ପର୍ଦ୍ଧି ବିଲକ୍ଷ ପୁରଃ ସନ୍ନନ୍ଦୋସ୍ତ ହରେ ପ୍ରିୟ ଶ୍ରୁତିମୟୋ ଧ୍ୟାନାଧିରୂଢ଼ୋ ସଦା। ଯିଏ ସୁଦ ମାନେ ସୁନାରେ ନିର୍ମିତ ଆସନ ଉପରେ ଆସୀନ, ଗରୁଡ଼ କେମିତି ବସନ୍ତି? ସୁନା ଆସନଟିଏ ତିଆରି ହେଇଥିବ। ସର୍ପଗଣ ଯେଉଁ ପବନକୁ ଚୋରି କରନ୍ତି, ଯାହାଙ୍କ ପତ୍ନୀର ସ୍ତନମଣ୍ଡଳ ମୁକ୍ତାଭୂଷଣରେ ଶୋଭିତ, ଯିଏ ପକ୍ଷୀମାନଙ୍କର ସ୍ୱାମୀ, ରୁଦ୍ରଙ୍କ ପାଇଁ ଯିଏ ଯଶସ୍ୱୀ, ଯିଏ ଭଗବାନ ବିଷ୍ଣୁଙ୍କ ସମ୍ମୁଖରେ ରହି ତାଙ୍କ ପାଦପଦ୍ମଦ୍ୱୟରେ ଦୃଷ୍ଟିପାତ କରିଥାନ୍ତି, ଯିଏ ବର୍ମ ପରିଭୀତ ହେଇକିରି ଭଗବାନ ବିଷ୍ଣୁଙ୍କର ପ୍ରିୟ ଆଉ ଶ୍ରୁତି ମଧୁର ଧ୍ୟାନ ନିରନ୍ତର କରୁଥାନ୍ତି, ସେ ଗରୁଡ଼ଙ୍କୁ ଧ୍ୟାନ କରୁଛୁ। ହନୁମାନଙ୍କୁ ଉପାସନା କଲେ, ଦର୍ଶନ କଲେ, ଆଳତି ଦେଖିଲେ, ଗରୁଡ଼ଙ୍କୁ ଟିକେ ପ୍ରଣାମ କରିବା, ଗରୁଡ଼ଙ୍କୁ ମଧ୍ୟ ଚିନ୍ତନ କଲେ। ଗରୁଡ଼ ସେବକ, ଧ୍ୱଜାବନ୍ଧା ସେବକ ମାଳାତୀତ ପତାକାକୁ ଲାଗି କରୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଏ ଦୃଶ୍ୟକୁ ସନ୍ଦର୍ଶନ କରୁଛନ୍ତି। ଯେଉଁ ପ୍ରସଙ୍ଗରେ ଆମେ ଚର୍ଚ୍ଚା କରୁଥିଲେ, ଆଲୋଚନା କରୁଥିଲେ ଯେ ମହାପ୍ରଭୁ ବଡ଼ ଦୟାଳୁ, ମହାପ୍ରଭୁ ବଡ଼ କୃପାଳୁ, ପ୍ରଭୁ ହେଉଛନ୍ତି ପରମ ଦୟାଳୁ, ବିନା କାରଣରେ କୃପା କରନ୍ତି। କୋମଳ ଚିତ ଅତି ଦୀନ ଦୟାଲା, କାରଣ ବିନୁ ରଘୁନାଥ କୃପାଲା। ବିନା କାରଣରେ ଯିଏ କୃପା କରନ୍ତି, ବିନା କାରଣରେ ଯିଏ ଦୟା କରନ୍ତି, ସେ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥ, ମହାପ୍ରଭୁ ଜଗନ୍ନାଥ। ସିଏ ଦେଖନ୍ତିନି ମୋ ଭକ୍ତ କ'ଣ ଦେଇଛି, ସିଏ ଦେଖନ୍ତି ମୋ ଭକ୍ତର ଭାବ କେତେ ଅଛି। ବୃନ୍ଦାବନରେ ଥାଇକିରି ମନକୁ କହିଦେଲେ ସାଲବେଗ, ପ୍ରଭୁ 750 କୋଷ ଚାଲି ନ ପାରଇ, କିନ୍ତୁ ହେ ନାଥ ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବ ରହି। ମୁଁ ଗଲା ଯାଏ ତମେ କୁଆଡ଼େ ଯିବନି, ହଲିବନି ସେଠୁ। ନା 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 ମାଲିକ, ହବନି, ତମେ ସେଇଠି ଥବ। ବୃନ୍ଦାବନରେ ରହିକିରି କହିଲେ କିଏ? ସାଲ ଭକ୍ତ ସାଲବେଗ, 750 କୋଷ ଚାଲି ନ ପାରଇ, ହେ ମହାପ୍ରଭୁ ମୋ ମୋହ ଯିବା ଯାଏଁ ପ୍ରଭୁ ଆପଣ ନନ୍ଦିଘୋଷ ରଥରେ ଅପେକ୍ଷା କରିଥିବେ ପ୍ରଭୁ। କାହିଁକି ଏକଥା ଭକ୍ତ କହିଲେ ବୃନ୍ଦାବନରେ? ନା ପ୍ରଭୁ କେବଳ ଟିକେ ଆପଣଙ୍କୁ ଦେଖିବି ହେ ମହାପ୍ରଭୁ, ମୁଁ ତ ଦେଉଳ ଭିତରକୁ ଯାଇପାରିବିନି। ସାଲବେଗ କହିଲେ, ପ୍ରଭୁ ମୁଁ ତ ଦେଉଳ ଭିତରକୁ ଯାଇପାରିବିନି, ମୁଁ ଆପଣଙ୍କୁ କେବଳ ଟିକେ ଦେଖିବି ହେ ମହାପ୍ରଭୁ, ମୁଁ ଆପଣଙ୍କୁ ଟିକେ କେବଳ ଦେଖିବି। ରଥ ଉପରେ ଆପଣ ଥିବେ, ଦର୍ଶନ ମୋତେ ମିଳିବ, ମୁଁ ଆପଣଙ୍କୁ ଭଲକିରି ଟିକେ ଦେଖିବି ହେ ନାଥ, ଟିକେ ଭଲକିରି ଦେଖିବି। ମହାପ୍ରଭୁ ରହିଲେ ନା ନାହିଁ? ମହାପ୍ରଭୁ ଦେଖିଲେ କେଉଁ ଧର୍ମର ସେ କଥା ପ୍ରଭୁ ଦେଖନ୍ତିନି। ଭକ୍ତ କେଉଁ କୂଳରେ, କେଉଁ ଘରେ, କେଉଁ ଜାତିରେ, କେଉଁ ଧର୍ମରେ, କେଉଁଠି ବି ଉତ୍ପନ୍ନ ହେଇପାରେ, ଭକ୍ତ ଭକ୍ତ ହେଇଥାଏ ଭାଇ। ଭଗବାନଙ୍କର ଭକ୍ତ ଭକ୍ତ, ଆଉ ମହାପ୍ରଭୁ କିଛି ଦେଖନ୍ତିନି। କେବଳ ସିଏ ଭାବକୁ ଭାବଗ୍ରାହୀ, କେବଳ ଭାବକୁ ଲୋଡ଼ନ୍ତି, ଭାବକୁ ଚାହାନ୍ତି, ଭାବକୁ ନିକଟ ସେ ଅଭାବକୁ ଦୂର। ଯଦି ଭାବ ଅଛି ପ୍ରଭୁ ତୁମ ପାଖରେ, ଯଦି ଭାବ ନାହିଁ ସିଏ ଦୂରରେ। ଭାବକୁ ନିକଟ ସିଏ ଅଭାବକୁ ଦୂର। ତେଣୁ ସବୁବେଳେ ସିଏ ଭାବକୁ ଦେଖନ୍ତି। ଭକ୍ତ ଭାବରେ କେମିତି କରପତ୍ର ଯୋଡ଼ି ଧ୍ୟାନ କରୁଛନ୍ତି ପ୍ରଭୁଙ୍କୁ। ପ୍ରଭୁ ମୁଁ କେତେ ଧନ୍ୟ ହେ ପ୍ରଭୁ, ଆପଣ କେତେ ଦୟାଳୁ ଠାକୁର। ଡୋରି ଲଗେଇଲ, ଆସିଲେ ପୁରୀ, ଆଉ ପୁରୀ ଆସିକିରି ଆପଣଙ୍କ ଏ ନେତ ବନ୍ଧା ହେଉଛି, ଧ୍ୱଜା ବନ୍ଧା ହେଉଛି, ଏ ଦୃଶ୍ୟକୁ ମୁଁ ଦେଖୁଛି ହେ ମହାପ୍ରଭୁ। ତୁମ୍ଭର ଭୃତ୍ୟ କେ ହୋଇବ ଗୋଷ୍ଠ ମଣ୍ଡଳେ କହ, ସେ ମୋତେ ତୁମ୍ଭ ସମକକ୍ଷ ହୃଦେ କିନ୍ତୁ ନବ। ତୁମ୍ଭ ସେବା କାହୁଁ ଜାଣିବି ତୁମ୍ଭ ଭକ୍ତଙ୍କ ସେବା, ସେବାର ସୀମାନ ଜାଣିନ ହୁଡ଼ି ହୋଇଲି ଅବା। ଶ୍ରୀବତ୍ସ ଅଙ୍କିତ ଏମାନ ଯେଉଁ ଚରଣେ ନୀତି, ରୁଦ୍ର ପଦ୍ମ ଯୋନି ଭୁଲନ୍ତି ଭଣେ ଦିନ ଚ୍ୟୁତି। ହେ ମହାପ୍ରଭୁ, କିଏ ହବ ଆପଣଙ୍କ ପରି ଦୟାଳୁ? କିଏ ହବ? ପାଣ୍ଡବଙ୍କୁ ତୁମ୍ଭେ ରଖିଲ, କି କଲେ କୁରୁପତି? ପାଣ୍ଡବଙ୍କୁ ପ୍ରଭୁ ରଖିଲେ, 5 ଜଣଙ୍କୁ ପ୍ରଭୁ ରଖିଦେଲେ, ସିଏ କେତେ ଅଛନ୍ତି? 100। କିଛି କରିପାରିଲେ ପାଣ୍ଡବମାନଙ୍କର? ଏଇଠି ଭକ୍ତ କାନ୍ଦି ପକାଉଛନ୍ତି। ଭକ୍ତ ଜାଣିଛି ଯେ ଏଇ ଜଗତରେ ମୋର ଏକମାତ୍ର ରକ୍ଷକ ହେଲେ ମୋର କାଳିଆ ଠାକୁର। ହେ ପ୍ରଭୁ, ତମ ଛଡ଼ା ଆଉ କିଏ ମୋ କଥା ବୁଝିବ? ତୁମ୍ଭ ଛାମୁରେ ଜଣାଉଛି ଗୁରୁ ସନ୍ଦେହ କଥା, କିଏ ଗୁରୁ କେ ଶିଷ୍ୟ ହୁଅନ୍ତା, କାହିଁ ମୁଣ୍ଡାନ୍ତି ମଥା। ଅବିବେକ ହୋଇ ରହିଲ ଶୁଣି ହେଲି ଚକିତ, ଦିବା ରଜନୀ ଗୁଣୁଥାଇ ଶାନ୍ତ ନୋହିଲା ଚିତ୍ତ। ଧ୍ୱଜାବନ୍ଧା ସେବକ ମାଳାତୀତ ପତାକାକୁ ଲାଗିକରି ବର୍ତ୍ତମାନ ଦେଖନ୍ତୁ କି ସୁନ୍ଦର ଭାବରେ ଆହୁରି ଚକ୍ରରାଜଙ୍କ ଦେହରେ ପତାକାକୁ ଲାଗି କରୁଛନ୍ତି, ପତାକାକୁ ଲାଗି କରିଦେଉଛନ୍ତି। ଏପଟେ ଭକ୍ତ କୀର୍ତ୍ତନ କରି କରତାଳି ଦେଉଛନ୍ତି। ଦେଖୁନାହାନ୍ତି, ମୁଖ ଗାଉଛି ପ୍ରଭୁଙ୍କର ନାମକୁ, ତୁଣ୍ଡରେ ପ୍ରଭୁଙ୍କର ନାମ, ମୁଣ୍ଡରେ ପ୍ରଭୁଙ୍କର ଚିନ୍ତନ, ହୃଦୟରେ ପ୍ରଭୁ, ମନରେ ପ୍ରଭୁ। ହାତ ମଧ୍ୟ କାମରେ ଲାଗିଯାଇଛି, ପାଦ ମଧ୍ୟ କାମରେ ଲାଗିଯାଇଛି। ପାଦ କ'ଣ ଛିଡ଼ା ହେଇଛି, ପାଦ ଛିଡ଼ା ହେଇଛି, ହାତ କରତାଳି ଦେଉଛି, ଧ୍ୟାନ କରୁଛନ୍ତି ପ୍ରଭୁଙ୍କୁ। ହେ ମହାପ୍ରଭୁ, ଆପଣ କେଡ଼େ ବଡ଼ ଦିଅଁ ହେ, ଜଗତ ଜଗଜ୍ଜନ ହିତକାରୀ ଦଶ ଅବତାର ଧାରୀ, ମଧୁସୂଦନ ମୁରାରୀ ପ୍ରଭୁ କାଳିୟ ଦର୍ପଗଞ୍ଜନ। ହେ ମହାପ୍ରଭୁ, କିଏ ତୁମ ମହିମାକୁ କହିବ? ଜଣେ ଚକ୍ଷୁ ପଡ଼େ ରହି ତୁମ୍ଭ କୀର୍ତ୍ତି ବିରାଜଇ। ଯୁଆଡ଼େ ଆଖି ଗଲେ ତୁମରି କୀର୍ତ୍ତି, ଯୋଉଠିକି ଆଖି ଗଲେ ତ। ଏଇଠି ଦେଖନ୍ତୁ କୁନି ଭକ୍ତ, ଧନ୍ୟ ଧନ୍ୟ, ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, କଳାଟିଏ ଲଗେଇଛନ୍ତି, ଆନନ୍ଦରେ ଶୋଇପଡ଼ିଛନ୍ତି। ନାହିଁ ମହାପ୍ରଭୁ ଦେଖନ୍ତୁ ଭକ୍ତ, ବାପା ମାଆଙ୍କୁ ଧନ୍ୟବାଦ ଆମେ ଦେବୁ। ପିଲା ଛୋଟ ଛୋଟ ପିଲାମାନଙ୍କୁ ନେଇ ଆସିବେ, ମାନେ ଜୀବନ ଦେଖିବେ ଆପଣମାନେ, ଉତ୍ତମ ପୁତ୍ର ହେଇଯିବ, ପୁତ୍ର ଉତ୍ତମ ହେଇଯିବ। ସତସଙ୍ଗ ପିଲାଟି ବେଳୁ ଯଦି କୁନି ଛୋଟ ଛୋଟ ପିଲାମାନଙ୍କୁ ଆମେ ଆଧ୍ୟାତ୍ମ ମାର୍ଗକୁ ନେଇ ଆସିବା ନା, ଆପଣ ବଡ଼ ହେଲା ପରେ, ପୁଅ ବଡ଼ ହେଲା ପରେ ବାପା ମାଆଙ୍କୁ ଆଉ କାନ୍ଦିବାକୁ ପଡ଼ିବନି କି ବୃଦ୍ଧାଶ୍ରମକୁ ଯିବାକୁ ପଡ଼ିବନି। ନା ନାଇଁ, ବାଲ୍ୟକାଳରୁ ଭକ୍ତି ମାର୍ଗ ବାଲ୍ୟକାଳରୁ ଭଗବାନଙ୍କର ସେବା, ଭଗବାନଙ୍କର କଥା, ଭଗବାନଙ୍କର ଚିନ୍ତନ, ହରି କଥା, ପ୍ରଭୁଙ୍କ କଥା, ଏଇଥିରେ ପିଲାଙ୍କୁ ହଜେଇ ଦିଅନ୍ତୁ। ଦେଖିବେ ଉତ୍ତମ ପୁତ୍ରଟିଏ ପାଇବେ, ଉତ୍ତମ ପୁତ୍ର ଉତ୍ତମ ହେଇଯିବ, ପୁତ୍ର ଉତ୍ତମ ହେଇଯିବ। ଇଏ ମହିମା ମହାପ୍ରଭୁଙ୍କର ନାମର, ମହିମା ମହାପ୍ରଭୁଙ୍କ ଧାମର, ଇଏ ମହିମା ମହାପ୍ରଭୁଙ୍କ କଥାର, କୀର୍ତ୍ତନର, ଭଜନର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆନନ୍ଦର ସହିତ ଘରେ ବସି କୋଟି କୋଟି ଅଗଣିତ ଭକ୍ତମାନେ ସମଗ୍ର ବିଶ୍ୱରେ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ପତାକା ଲାଗି ଦୃଶ୍ୟକୁ। ଏବଂ ଆଉ ଗୋଟିଏ ସୂଚନା ଆମେ ଦେବୁ, ଜୟ ଜଗନ୍ନାଥ ଟିଭିର ହିନ୍ଦୀ ଚ୍ୟାନେଲରେ ମଧ୍ୟ ବର୍ତ୍ତମାନ ସିଧା ପ୍ରସାରଣ ଚାଲିଛି ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନଙ୍କର ଯଦି କିଏ ପ୍ରିୟଜନ ଅଛନ୍ତି ବାହାରେ ରହିକିରି ଦେଖୁଛନ୍ତି କିନ୍ତୁ ବୁଝିପାରୁନାହାନ୍ତି ଓଡ଼ିଆ ଭାଷା, ତେବେ ତାଙ୍କୁ କୁହନ୍ତୁ ଶୀଘ୍ରାତି ଶୀଘ୍ର ହିନ୍ଦୀ ଚ୍ୟାନେଲରେ ଯାଇକରି ଦେଖିପାରିବେ, ଯୋଡ଼ି ହେଇଯିବେ। ଏବେ ଦେଖନ୍ତୁ ଧ୍ୱଜାବନ୍ଧା ସେବକ ଚଢ଼ିଗଲେ ଉପରକୁ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଆ ହା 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 ହା, ହୃଦୟ କମ୍ପି ଯାଉଛି ଏ ଦୃଶ୍ୟକୁ ଦେଖିଲେ, ରୋମ ଟାଙ୍କୁରି ଉଠୁଛି ଏ ଦୃଶ୍ୟକୁ ଦେଖିଲେ, ଯେତେବେଳେ ଦୁଇ ହାତକୁ ଉପରକୁ ଟେକି ଦେଉଛନ୍ତି ଧ୍ୱଜାବନ୍ଧା ସେବକ। ହେ ମହାପ୍ରଭୁ, ଆପଣ କେଡ଼େ ବଡ଼ ଠାକୁର, କେଡ଼େ ବଡ଼ ଠାକୁର। ତୁମ୍ଭେ ଧ୍ୟାନ ତୁମ୍ଭେ ଜ୍ଞାନ, ମୁକ୍ତିଦାତା ଭଗବାନ, ତୁମ୍ଭ ବିନୁ ନାହିଁ ଆନ, କଳି କଳୁଷ ନାଶନ, ଦୟା କର ଦୀନ ବନ୍ଧୁ, ତୁମ୍ଭେ ଏ ସଂସାରେ ସାର, ଆଉ ସବୁ ମାୟା ଘୋର। ଆପଣ ହିଁ ଏକମାତ୍ର ସତ୍ୟ ହେ ମହାପ୍ରଭୁ, ଆପଣ ହିଁ ଏକମାତ୍ର ସନାତନ ହେ ମହାପ୍ରଭୁ। ଦେଖନ୍ତୁ ଧ୍ୱଜାବନ୍ଧା ସେବକ ଦଣ୍ଡଟିକୁ ନିମ୍ନକୁ ଆଣି ଗତକାଲି ଯେଉଁ ପତାକା ଲାଗି ହେଇଛନ୍ତି ସେ ପତାକାକୁ, ସେ ଧ୍ୱଜାକୁ ଓଲାଗି କରୁଛନ୍ତି। ବର୍ତ୍ତମାନ ଓଲାଗି କରି ଉର୍ଦ୍ଧ୍ୱ ଭାଗରେ ଥିବା ଡୋରଟିକୁ ଖୋଲିଦେଲେ ଏବଂ ଓଲାଗି କରିଦେଉଛନ୍ତି। କିପରି ଭାବରେ ଦେଖନ୍ତୁ, ହରି ହରି ବୋଲ। ନାଲିଆ ରଙ୍ଗର ପତାକା, ନାଲିଆ ରଙ୍ଗର ପତାକାକୁ କ'ଣ କଲେ ନା କାଢ଼ିକିରି କଣ୍ଠ ଦେଶରେ ଧାରଣ କଲେ। ପ୍ରସାଦୀ ପତାକା, ଇଏ ସେବକଙ୍କର ଅଧିକାର, ଇଏ ସେବକଙ୍କର ପ୍ରାପ୍ୟ, ଏଇ ତ ସେବକଙ୍କର ମହିମା। ଦେବତାମାନେ ଯେଉଁ ସେବା କରିବା ପାଇଁ ତଳେ ଗଡ଼ି ଯାଉଥାନ୍ତି, ପ୍ରଭୁଙ୍କ ପାଖରେ ଗୁହାରି କରୁଥାନ୍ତି, ମହାପ୍ରଭୁ ଟିକିଏ କ'ଣ ସେବା ଦେଇଦିଅ ହେ, ଟିକିଏ କ'ଣ ସେବା ମିଳୁ। ମାନେ ପ୍ରଭୁଙ୍କ ପାଖରେ ଯେ ଫୁଲ ଟିକିଏ ଗୋଟେଇ ଦେଉଛି ସେଇଟା କେଡ଼େ ବଡ଼ ସେବା। ସେଇଟା ଦେବତାମାନେ କହୁଛନ୍ତି, ପ୍ରଭୁ ମାନେ ଆଉ ଟିକେ କ'ଣ ସେବା ଅଛି, କ'ଣ ଅଳ୍ପ ଟିକେ ସେବା ଦେଇଦିଅନ୍ତେ ହେଲେ ପ୍ରଭୁ। ଦେବତାମାନେ ଦରଖାସ୍ତ ଲେଖୁଛନ୍ତି ଜଗନ୍ନାଥଙ୍କୁ, ହେ ମହାପ୍ରଭୁ, ଆପଣଙ୍କ ଗଛରୁ, ଦେଉଳ ଭିତରେ ଯେଉଁ ଗଛ ଅଛି, ସେ ଗଛରୁ ଯେଉଁ ପତ୍ର ଝଡ଼ୁଛି, ସେ ପତ୍ର ଗୋଟିଏ ସେବା ହେଲେ ମୋତେ ଟିକେ ମିଳନ୍ତା। ଦେବତାମାନଙ୍କୁ ମିଳୁନି। ଏଡ଼େ ବଡ଼ ଠାକୁର, ଏଡ଼େ ବଡ଼ କୋଟି ବ୍ରହ୍ମାଣ୍ଡର ଠାକୁର। ଦେଖନ୍ତୁ ଧ୍ୱଜାବନ୍ଧା ସେବକ ଆଜି ହଳଦିଆ ରଙ୍ଗର ପତାକାଟି ଲାଗିଗଲେ ଏବଂ ପତାକାଟି ଲାଗି କରିସାରିବା ପରେ ବର୍ତ୍ତମାନ ଉର୍ଦ୍ଧ୍ୱଗାମୀ। ହରି ହରି ବୋଲ ମଣିମା, ହରି ହରି ବୋଲ। ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ କେତେ ସୁନ୍ଦର ଦୃଶ୍ୟ ଦେଖନ୍ତୁ। ପତାକା ଲାଗି ଦୃଶ୍ୟକୁ ଦେଖିଲେ ଆପଣମାନେ ଏ ପବିତ୍ର କ୍ଷଣ, ପବିତ୍ର ମୁହୂର୍ତ୍ତ, ଦିବ୍ୟ ମୁହୂର୍ତ୍ତ, ଭବ୍ୟ ସମୟରେ, ଅପୂର୍ବ କ୍ଷଣରେ ଆପଣମାନେ ଦେଖନ୍ତୁ ଭକ୍ତମାନେ କେତେ ଆନନ୍ଦିତ ତନ୍ମୟ ଗଦଗଦ ହେଇଯାଉଛନ୍ତି, ଭକ୍ତମାନେ ଗଦଗଦ ହେଇଯାଉଛନ୍ତି। ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରି ପ୍ରଭୁଙ୍କ ଧାମରେ, ପ୍ରଭୁଙ୍କ ବଡ଼ଦେଉଳ ସମ୍ମୁଖରେ, ମହାପ୍ରଭୁଙ୍କର ଇଏ ଶ୍ରୀମନ୍ଦିର ଚୂଡ଼ା ଦେଶରେ ପତାକା ଲାଗି ଦର୍ଶନ କରିବାର ସୌଭାଗ୍ୟ ଆଜି ଭକ୍ତମାନେ ପାଇଥିବାରୁ କୃତକୃତ୍ୟ ମନେ କରୁଛନ୍ତି। ଆପଣମାନେ ମଧ୍ୟ ଘରେ ବସି ଇଏ ସୌଭାଗ୍ୟ ପ୍ରାପ୍ତ ହୋଇଥିବାରୁ ନିଜକୁ ଧନ୍ୟ ମନେ କରୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ଧ୍ୱଜାବନ୍ଧା ଦୃଶ୍ୟକୁ ଦର୍ଶନ କଲେ, ପତାକା ଲାଗି ଦୃଶ୍ୟକୁ ଦେଖିଲେ। ଏପଟେ ସୂର୍ଯ୍ୟନାରାୟଣଙ୍କର ଅତି ସୁନ୍ଦର ଦର୍ଶନ ହେଲାଣି। ଧ୍ୟାନ କରନ୍ତୁ, ଦେଖନ୍ତୁ, ନୀଳଚକ୍ରଙ୍କର ଦର୍ଶନ କରୁଛନ୍ତି, ସୂର୍ଯ୍ୟଙ୍କର ଦର୍ଶନ, ନୀଳଚକ୍ରଙ୍କର ଦର୍ଶନ, ସୂର୍ଯ୍ୟଙ୍କର ଦର୍ଶନ, ନୀଳଚକ୍ର ସୂର୍ଯ୍ୟନାରାୟଣ। ଆହା ହା ହା, ହରି ହରି ବୋଲ, ହରି ହରି ବୋଲ। ହେ ସୂର୍ଯ୍ୟ, ହେ ସୂର୍ଯ୍ୟ, ପ୍ରଣାମ କରିଦିଅନ୍ତୁ। ଅସ୍ତଗାମୀ ସୂର୍ଯ୍ୟ। ସୂର୍ଯ୍ୟ ହେଉଛନ୍ତି କିଏ? ସୂର୍ଯ୍ୟ ହେଉଛନ୍ତି ଜୟତ କିରଣମାଳୀ ଭାସୁର ସପତ ସପତି ସକଳ ଭୁବନ ଧାମା ପ୍ରାଗ ଦିଗନ୍ତାଟହାସ ଭବତି ବିଗତ ପାପଂ କୀର୍ତ୍ତନା ଦେବଜସ୍ୟ ପ୍ରଚୁର କଲୁଷ ଦୋଷୈର୍ଗ୍ରସ୍ତମଙ୍ଗନରାଣଂ। ମାନେ କିରଣମାଳାରେ ମଣ୍ଡିତ ଯିଏ ହେଉଛନ୍ତି ଅତ୍ୟନ୍ତ ପ୍ରକାଶମାନ, ଆଉ ସପ୍ତାଶ୍ୱଯୁକ୍ତ ରଥରେ ଦିନ ଯିଏ ବୁଲୁଥାନ୍ତି, ବିଚରଣ କରୁଥାନ୍ତି, ସେ ଭଗବାନ ସୂର୍ଯ୍ୟନାରାୟଣଙ୍କର ଜୟ ହେଉ। ସୁଦର୍ଶନ ହେଉଛନ୍ତି କୋଟି ସୂର୍ଯ୍ୟ ସମପ୍ରଭ। ଆଉ ସୂର୍ଯ୍ୟ, ଅସ୍ତଗାମୀ ସୂର୍ଯ୍ୟଙ୍କୁ ଆପଣମାନେ ଦେଖୁଛନ୍ତି। ମାନେ ସୂର୍ଯ୍ୟ ଜାଣନ୍ତି ସୂର୍ଯ୍ୟ କ'ଣ? ନମଃ ସବିତ୍ରେ ଜଗଦେକ ଚକ୍ଷୁଷେ, ଯିଏ ଜଗତର ଏକମାତ୍ର ନେତ୍ର ପ୍ରକାଶକ, ଏକମାତ୍ର ଜଗ ନମଃ ସବିତ୍ରେ ଜଗତ ଏକ ଚକ୍ଷୁଷେ, ସେ ହେଉଛନ୍ତି ଏକମାତ୍ର ନେତ୍ର ଜଗତର ପ୍ରଭା ପ୍ରକାଶକ। ସଂସାରର ଉତ୍ପତ୍ତି, ସଂସାରର ସ୍ଥିତି ଆଉ ବିନାଶର କାରଣ ହେଉଛନ୍ତି ଭଗବାନ ସୂର୍ଯ୍ୟନାରାୟଣ। ଇଏ ବେଦତ୍ରୟୀ ସ୍ୱରୂପ ସତ୍ୱାଦି ସତ୍ୱରଜତମ ତ୍ରିଗୁଣ ଅନୁସାରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ନାମକ ତିନି ରୂପ ଧରୁଥିବା ଭଗବାନ ସୂର୍ଯ୍ୟନାରାୟଣ। ନା ନାଇଁ, ତ୍ରୟୀମୟାୟ ତ୍ରିଗୁଣାତ୍ମ ଧାରିଣୀ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ ନମୋ ନମଃ। ତେଣୁ ସୂର୍ଯ୍ୟ ଭଗବାନ ସୂର୍ଯ୍ୟ ନାରାୟଣଙ୍କର ଅସ୍ତଗାମୀ ସୂର୍ଯ୍ୟଙ୍କର ଦର୍ଶନ କରୁଥିଲେ। ବର୍ତ୍ତମାନ ଶ୍ରୀମନ୍ଦିରର ସୁନ୍ଦର ଦର୍ଶନ, ନୀଳାଚଳର ନୀଳ ଆକାଶ ଦେଖନ୍ତୁ। ଏ ସନ୍ଧ୍ୟା ସମୟ ଆସୀନ ଆକାଶରେ ସୂର୍ଯ୍ୟନାରାୟଣ ଧୀରେ ଧୀରେ ଅସ୍ତ ହେଉଛନ୍ତି। ଆହା ହା, ପତାକା ଲାଗି କାର୍ଯ୍ୟକ୍ରମକୁ ଦେଖିଲେ, ପତାକା ଲାଗି ଦେଖିଲେ, ବାନା ବନ୍ଧା ହେଲା। ଏପଟେ ବଡ଼ଦାଣ୍ଡକୁ ଦେଖନ୍ତୁ, ଶ୍ରୀମନ୍ଦିର ସମ୍ମୁଖ ଭାଗକୁ ଦେଖନ୍ତୁ, କିଏ ଦିଶୁଛନ୍ତି କି? କାହା ମୁହଁ ଦେଖାଗଲାଣି କି? କିଏ ହସୁଛନ୍ତି କି? କାଳିଆ ଶାନ୍ତ, କାଳିଆ ଶାନ୍ତ, କାଳିଆ ଶାନ୍ତ, କାଳିଆ ଶାନ୍ତ, କାଳିଆ ଶାନ୍ତ ପାହି ମାಂ, କାଳିଆ ଶାନ୍ତ, କାଳିଆ ଶାନ୍ତ, କାଳିଆ ଶାନ୍ତ ରକ୍ଷ ମାଂ। ମହାବାହୁ, ମହାବାହୁ, ପ୍ରକୃତରେ ପ୍ରଭୁ ହେଲେ ମହାବାହୁ। କାହିଁକି ନା ଆମେ କ'ଣ ଇଏ ଆମ ବାହୁରେ ଆମେ ବହନ କରିବାକୁ ସମର୍ଥ କି ନାହିଁ? ପ୍ରଭୁ ହିଁ ସବୁ କରୁଛନ୍ତି, ପ୍ରଭୁ ହିଁ ସବୁ କରୁଛନ୍ତି। ହେ ନମୋ ନମ କୃପାନିଧି ଗଜତାରଣ, ହେ ପ୍ରଭୁ ରକ୍ଷା କର, ହେ ମହାପ୍ରଭୁ ରକ୍ଷା କର, ଭଗବତୀ ରକ୍ଷା କର, ମହାପ୍ରଭୁ ରକ୍ଷା କର, ହେ ବଳିଆର ଭୁଜ ଠାକୁର ପ୍ରଭୁ। ପ୍ରଭୁଙ୍କୁ ସବୁବେଳେ କ'ଣ କହିବା? ପ୍ରଭୁ କିଛି ଦରକାର ନାହିଁ ହେ ମହାପ୍ରଭୁ, ସଦାବେଳେ ପ୍ରଭୁ ମାନେ କିଛି ମୋର ଦରକାର ନାହିଁ। କ'ଣ ଦରକାର ନା ପ୍ରଭୁ ଜଗନ୍ନାଥ ନୟନର ପଥେ ଗୋଚର ହୁଅନ୍ତୁ ମୋର, ଆପଣଙ୍କୁ କେମିତି ଭୁଲି ନଯାଏ ପ୍ରଭୁ, ଜୀବନର ଶେଷ ସମୟ ପର୍ଯ୍ୟନ୍ତ, ଜୀବନର ଅନ୍ତିମ କ୍ଷଣ ପର୍ଯ୍ୟନ୍ତ ଆପଣ ମୋର ମନ ରୁହନ୍ତୁ ହେ ନାଥ, ଆପଣ ମୋର ମନ ରୁହନ୍ତୁ, ମୁଁ କେତେବେଳେ ଆପଣଙ୍କୁ ଭୁଲି ନଯାଏ ହେ ଠାକୁର। ପତାକା ଲାଗି କାର୍ଯ୍ୟକ୍ରମକୁ ଦେଖିଲେ ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ। ଏବେ ଆସନ୍ତୁ ଭାବରେ ଭାବରେ ମହାଭାବରେ ପ୍ରଭୁଙ୍କୁ ଦର୍ଶନ କରୁଛେ ଯେତେବେଳେ ଭାବପୂର୍ଣ୍ଣ ଭଜନ ଶ୍ରବଣ କରି ଦର୍ଶନ କରିବା ମହାପ୍ରଭୁଙ୍କର। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା, ପ୍ରଣମ୍ୟ ଗାୟିକା, ସୁକଣ୍ଠୀ ଗାୟିକା, ସୁନାମଧନ୍ୟ ସୁଗାୟିକା, ଭଜନ ସାମ୍ରାଜ୍ଞୀ ଶ୍ରୀମତୀ ଡକ୍ଟର ନମିତା ଗୁଲାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରିବା, ଦର୍ଶନ କରିବା ମହାପ୍ରଭୁଙ୍କର। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ହରି ବୋଲ ମଣିମା।